ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖକୁ ନେଇକି ଆସିଛି ଆଉ ଗୋଟେ ବହୁତ ମିଠା ରେସିପି, ବହୁତ କ୍ୱିକ୍ ରେସିପି, ଯେଉଁଟାକି ହେଉଛି ଓରିଓ ମୋଦକ। ତ ଗଣେଶ ଚତୁର୍ଥୀ ସ୍ପେଶାଲ ଓରିଓ ମୋଦକ କେମିତି ବନାଉଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓରିଓ ମୋଦକ ବନେଇବା ପାଇଁ ଆମକୁ ମାତ୍ର ତିନୋଟି ଜିନିଷ ଦରକାର। ତ ଏଇସବୁ ଜିନିଷ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କହିଦେଉଛି କ'ଣ କ'ଣ ଦରକାର। ତ ଫାଷ୍ଟ ନେବା ବିସ୍କିଟ୍ ପ୍ୟାକେଟ୍, ଯେହେତୁ ଓରିଓ ବିସ୍କିଟ୍ ଆମେ ବନେଇବା, ଓରିଓ ବିସ୍କିଟ୍ ପ୍ୟାକେଟ୍ ନେବା। ଆଉ ତା ସହିତ କିଛି ମଲାଇ ବାଲା କ୍ଷୀର ନେବା, ମାତ୍ର 2 ସ୍ପୁନ୍ 3 ସ୍ପୁନ୍ ହେଲେ ହେଇଯିବ। ଆଉ ଡେସିକେଟେଡ଼ କୋକୋନଟ୍, ଯେଉଁଟା କୋକୋନଟ୍ ପାଉଡ଼ର ମିଳୁଛି, ଇଜିଲି ଆଭେଲେବଲ୍, ସବୁ ଗ୍ରୋସରୀ ସପ୍ରେ ମିଳିଯାଉଛି, ତ ସେଇଟା ନେବା। ଆଉ କିଛିଟା ଦେଶୀ ଘିଅ ନେବା। ଆଉ ମୋଦକ ବନେଇବା ପାଇଁ ମୋଲ୍ଡ ଦରକାର। ତ ଏତିକି ବାସ୍, ଏତିକି ଜିନିଷରେ ବହୁତ ଜଲ୍ଦି ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ କହୁଛି। ଏପଟେ ଦେଖିପାରୁଥିବେ, ବିସ୍କିଟ୍ ପ୍ୟାକେଟ୍ ମୁଁ ଖୋଲିକି ରଖିଦେଉଛି, ଗୋଟେ ଜାଗାରେ ପୁରା ରଖିଦେବା ବିସ୍କୁଟ୍ ପ୍ୟାକେଟ୍ ଖୋଲିକି। ଏବେ କ'ଣ କରିବା ନା, ଏବେ ଆଉ ଗୋଟେ ନେଇଯିବା ଜାଗା, ଯେଉଁଟାକି ହେଉଛି ତା ଯେଉଁ ହ୍ୱାଇଟ୍ କ୍ରିମ୍ଟାକୁ ତାକୁ ଅଲଗା ଅଲଗା ସେପାରେଟ୍ କରିଦେବା। ତ ଚକୋଲେଟ୍ଟାକୁ ଗୋଟେ ସାଇଡ଼୍ ରଖିଦେବା ଆଉ ହ୍ୱାଇଟ୍ କ୍ରିମ୍କୁ ଅଲଗା ସାଇଡ଼୍ ରଖିବା, ଯେଉଁଟାକି ତା ଷ୍ଟଫିଂ ବନେଇବା ପାଇଁ ୟୁଜ୍ କରିବା ଆମେ। ତ ଫାଷ୍ଟ କ'ଣ କରିବା, ବିସ୍କୁଟ୍ ସବୁ ଏମିତି ସବୁ ବିସ୍କୁଟ୍ରେ ସବୁ ଅଲଗା କରି ରଖିଦେବା। ଚକୋଲେଟ୍ ବିସ୍କୁଟ୍ ଯେଉଁ ରଖିଥିବେ, ଚକୋଲେଟ୍ ସାଇଡ଼୍ଟା, ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲସେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା, ଯେଉଁଟାକି ଆମେ ମୋଦକ ବନେଇବା ପାଇଁ ବହୁତ ବଢ଼ିଆ ହେବ। ତ ସେଥିଲାଗି ଭଲସେ ପାଉଡ଼ର ବନେଇବା। ଯଦି ଭଲସେ ପାଉଡ଼ର ବନେଇବା, ମୋଦକ ବନେଇବା ପାଇଁ ଏତେ ଭଲ ଆସିବନି, ମୋଦକ ସେପ୍ ବି ଖରାପ ହେଇଯିବ। ସେଥିଲାଗି ଫାଷ୍ଟ କ'ଣ କରିବା, ତାକୁ ଭଲସେ ପାଉଡ଼ର କରିଦେବା, ସ୍ମୁଥ୍ ପାଉଡ଼ର ଗୋଟେ କରିବା। ତ ଏମିତି ଦେଖନ୍ତୁ, ମୋର ଆଣି ସାରିଲିଣି ଅଲରେଡ଼ି ସ୍ମୁଥ୍ ପାଉଡ଼ର କରିକି। ତ ପାଉଡ଼ରରେ କ'ଣ କରିବା, ଏବେ ଯେଉଁ ମଲାଇ ବାଲା କ୍ଷୀର ରଖିଥିବେ ନା, ତାକୁ 2 ସ୍ପୁନ୍ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଦେଇକି, ଗୋଟେ ସ୍ପୁନ୍ ଫାଷ୍ଟ ଦେବା, ତାପରେ ଟିକେ ମିଶାଇ ଦେବା, ତାପରେ 2 ସ୍ପୁନ୍ ଦେଇକି, ମ୍ୟାକ୍ସିମମ୍ 2 ସ୍ପୁନ୍ ହିଁ ଦରକାର, ବେଶୀ ଦରକାର ହୁଏନି। ତ ତାକୁ ଦେଇକି ଗୋଟେ ଭଲ ଡବ୍ ବନେଇବା। ତ ଦେଖିପାରୁଥିବେ, ମୋର ପାଉଡ଼ର ଏବେ ମୁଁ କ୍ଷୀର ଆଡ଼୍ କରିଦେବି। ମଲାଇ ବାଲା କ୍ଷୀର ଦେଲେ ନା ସେ ବେଶୀ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ବି ହୁଏ। ତ ଏମିତି ଦେଇ ଦେଖିପାରୁଥିବେ, ମୁଁ ହାତରେ ଭଲସେ କ୍ଲିନ୍ କରିକି ହାତକୁ, ତ ତାପରେ ତାକୁ ଦଳିବା। ଏମିତି ଦଳିକି ତାକୁ ଗୋଟେ ଭଲ ମାନେ ଗୋଟେ ସଫ୍ଟ ଡବ୍ ବନେଇବା, ଯେଉଁଟାକି ଆମେ ମୋଦକ ବନେଇବା। ତ ଦେଖିପାରୁଥିବେ, ମୋର କେତେ ବଢ଼ିଆ ସେ ହେଇଗଲା। ତ ଏମିତି କରିସାରିଲା ପରେ ତାକୁ ସାଇଡ଼୍ କରି ରଖିଦେବା। ତାପରେ ଏପଟେ ଦେଖିପାରୁଥିବେ, ଏପଟେ ଯେଉଁ କ୍ରିମ୍ ରଖିଥିଲି, ସେ କ୍ରିମ୍ରେ ଯେଉଁଟା ଷ୍ଟଫିଂ ବନେଇବା ମୋଦକର ଭିତରଟା, ତ ସେଥିଲାଗି ଆମେ କ'ଣ କରିବା, କ୍ରିମ୍ ନେଇଥିବା, ସେ କ୍ରିମ୍ରେ ନେଇଯିବା ଏବେ ଡେସିକେଟେଡ଼ କୋକୋନଟ୍ ଯେଉଁଟା ରଖିଛନ୍ତି ଆମେ, ସେଥିରୁ 2 ସ୍ପୁନ୍ ଦେଇଦେବା। କୋକୋନଟ୍ ପାଉଡ଼ର ଦେଇସାରିଲା ପରେ ତାପରେ ସେଥିରେ କ'ଣ କରିବା, ଟିକେ ଜଷ୍ଟ କ୍ଷୀର ଦେଇକି ତାକୁ ବି ଗୋଟେ ସ୍ମୁଥ୍ ବନେଇବା। ଫାଷ୍ଟ ମିଶାଇଦେବା ସବୁ ଏକାଠି, ତାପରେ ଟିକେ ଅଳ୍ପ ଟିକେ କ୍ଷୀର ଆଉ କିଛିଟା ମିଲ୍କ ପାଉଡ଼ର ଦେଇକି ତାକୁ ଭଲସେ ମିଶାଇଦେବା। ତାକୁ ଗୋଟେ ଡବ ବନେଇକି ରଖିଦେବା ସାଇଡ଼୍ରେ। ଦେଖିପାରୁଥିବେ, ମୋର ଦୁଇଟା ଯାକ ରେଡ଼ି। ତ ଏବେ କ'ଣ କରିବା, ମୋଦକ ବନେଇବା। ମୋଦକ ବନେଇବା ପାଇଁ ଆମ ମୋଲ୍ଡ ଦରକାର। ତ ସେଥିଲାଗି ଦେଖିପାରୁଥିବେ, ମୁଁ ମୋଲ୍ଡରେ ଟିକେ ଘିଅ ଦେଇଦେଇଛି, ଘିଅ ଗ୍ରେସ୍ କରିକି ତାପରେ ମୋଦକ ବନେଇବା। ତ ଏବେ ଫାଷ୍ଟ କ'ଣ କରିବା, ଚକୋଲେଟ୍ ଯେଉଁ ରଖିଥିବା ତାକୁ ଟିକେ ଗୋଲ ଗୋଲ କରିକି ତା ଭିତରେ ଦେବା। ତ ଏମିତି ମୋଦକ ସେପ୍ରେ ତାକୁ ଦେଇଦେବା। ସେ ଭିତରେ ଅଳ୍ପ କ୍ୱାଣ୍ଟିଟିର ଦେବା, ବେଶୀ ଦେଲେ ସେ ବାହାରି ଆସିବ। ତ ଅଳ୍ପ କ୍ୱାଣ୍ଟିଟି ଦେଖିକି, ମୋଦକ ସାଇଜ୍ ଦେଖିକି ଦେବା। ତାକୁ ବନ୍ଦ କରିଦେବା। ତାପରେ କ'ଣ କରିବା, ତାକୁ ଗୋଟେ ହୋଲ୍ କରିବା, ଯେମିତି ଆମର ପୁର ଦିଅନ୍ତି ନା ପିଠାରେ, ସେମିତି ଟାଇପ୍ର କରିଦେବା। ତ ଦେଖିପାରୁଥିବେ, ମୁଁ ଏମିତି ହୋଲ୍ ମାନେ ଆଙ୍ଗୁଠି ସାହାଯ୍ୟରେ ମୁଁ ତାକୁ ହୋଲ୍ ହୋଲ୍ କରିଦେଉଛି, ଯେଉଁଟାକି ସେ ଷ୍ଟଫିଂଟା ଭିତରେ ପଶିବା ପାଇଁ। ତ ଏମିତି କରିକି ସବୁ ପଟକୁ ଖେଳେଇଦେବା ଭଲସେ। ତାପରେ ଯେଉଁ ଷ୍ଟଫିଂ ରଖିଥିବା, ଷ୍ଟଫିଂକୁ ଗୋଲ ଗୋଲ କରିକି ତା ଭିତରେ ପଶେଇଦେବା। ତା ଭିତରେ ଦେଇକି ତାକୁ ଭଲସେ କଭର୍ ବନ୍ଦ କରିଦେବା। ପଛପଟେ ବି ତାର ଦେଖିପାରୁଥିବେ, ମୁଁ ଅଲରେଡ଼ି ପସେଇ ଦେଲିଣି। ଆଉ ଟିକେ ନେଇକି ତାକୁ ବାହାର ପଟ, ପଛପଟ ତଳ ପଟଟାକୁ ତାକୁ ବନ୍ଦ କରିଦେବା। ଦେଖିପାରୁଥିବେ, ମୁଁ ପୁରା ବନ୍ଦ କରିଦେଲିଣି ଅଲରେଡ଼ି। ତାକୁ ଭଲସେ ପ୍ରେସ୍ କରିଦେବା। ଆଉ ପ୍ରେସ୍ କରିଦେଲେ ହିଁ ତା ସେପ୍ଟା ବହୁତ ବଢ଼ିଆ ସେ ଆସିବ। ତ ଦେଖିପାରୁଥିବେ, ମୁଁ ମୋଦକ ବାହାର କରିଦେଲିଣି ଆଉ କେତେ ସୁନ୍ଦର ହେଇଗଲା, କେତେ ଜଲ୍ଦି କ୍ୱିକ୍ ରେସିପି ଗୋଟେ। ତ ନିଶ୍ଚୟ ବନାନ୍ତୁ, ତ ବହୁତ ଜଲ୍ଦି ହେଇଯିବ। ଏମିତି ବି କିଛି ଏତେ ଜିନିଷ ବି ଦରକାର ନାହିଁ ସେଥିରେ। ତ ଏମିତି ଉପାୟରେ ମୁଁ ବାକି ସବୁ ମୋଦକ ବନେଇଦେବି। ଦେଖିବାକୁ ତ କେତେ ସୁନ୍ଦର, ଦେଖିବାକୁ କେତେ ସୁନ୍ଦର ହେଉଛି ଆଉ ଖାଇବା ପାଇଁ ବି ତାଠୁ ଟେଷ୍ଟି। ତ ନିଶ୍ଚୟ ଥରେ ଗଣେଶ ଚତୁର୍ଥୀରେ ଟ୍ରାଏ କରନ୍ତୁ ଏଇ ମୋଦକ।
ତ ସେମ୍ ପ୍ରୋସେସ୍ରେ ମୋର ବାକି ସବୁ ମୋଦକ ବି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋଦକ ସବୁ। ଆଉ ମୋଦକ ବହୁତ ଜଲ୍ଦି ବନିଯିବ, ବହୁତ କ୍ୱିକ୍ ରେସିପି। ଯଦି ବିସ୍କିଟ୍ ଆଭେଲେବୁଲ୍ ଥିବ, ଏମିତି ବିସ୍କିଟ୍ ସମସ୍ତଙ୍କ ଘରେ ଥାଏ ଆଭେଲେବୁଲ୍, ଓରିଓ ବିସ୍କିଟ୍। ତ ଯଦି ବି ଓରିଓ ବିସ୍କିଟ୍ ଆଭେଲେବୁଲ୍ ଥିବ, ବହୁତ ଜଲ୍ଦି ବନିଯିବ। ଆଉ ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ସେମିତି ଟେଷ୍ଟି। ତ ନିଶ୍ଚୟ ବନାନ୍ତୁ ଗଣେଶ ଚତୁର୍ଥୀରେ। ମୁଁ ଦେଖି ଦେଉଛି କାଟିକି ଭିତରେ କେମିତି ଦେଖାଯାଉଛି ଷ୍ଟଫିଂ ଦେଲା ପରେ। ତ ଦେଖିପାରୁଥିବେ, ମୁଁ ଚାକୁ ନେଇଯାଇଛି, ତାକୁ କାଟି ଦେଇଛି। ଆଉ କାଟି ସାରିଲା ପରେ ଏମିତି ହିଁ ଦେଖାଯିବ। ଆଉ ବହୁତ ଟେଷ୍ଟ, ମାନେ ଦେଖିବାକୁ ବହୁତ ଟେଷ୍ଟି ଲାଗି ଦେଖାଯାଉଛି ନା? ତ ନିଶ୍ଚୟ ଥରେ ବନାନ୍ତୁ କ୍ୱିକ୍ ଇନଷ୍ଟାଣ୍ଟ ରେସିପି, ଯେଉଁଟାକି ହେଉଛି ଓରିଓ ମୋଦକ। ତ ଯଦି ଆପଣମାନଙ୍କ ଭିତରୁ କିଏ ମୋର ଆଜି ଚ୍ୟାନେଲ୍ ନୂଆ ଦେଖୁଥିବେ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହିଲି, ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ତ ନିଶ୍ଚୟ ଥରେ ଗଣେଶ ଚତୁର୍ଥୀରେ ଏଇ ରେସିପି ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପି। ତ ନିଶ୍ଚୟ ରହିଲି, ବାଏ, ଟେକ୍ କେୟାର।